106 କିଲୋମିଟର ପ୍ରୟାଗରାଜ। ବଡ଼ା ଭାଇ ବାସି ପଖାଲ ବାଲେ, ବହୁତ ବାସି ପଖାଲ ଖାଏସୁଁ। ଆଉ So hey everyone, welcome back to ଆମର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, କାଲ ରାତି ଆମେ ରହିଥିଲୁ ଗୋଟେ ପେଟ୍ରୋଲ ଟାଙ୍କିରେ, ଜଷ୍ଟ ସାଇଡ଼୍ରେ ହିଁ ଆମର ଟେଣ୍ଟଟା କାଢ଼ିଥିଲୁ। ଆଉ ଭାଇ ଆଜକା ଇହାଦେ 9:30 ହେଇଗଲାନ, ଯେନ୍ଟାକି ଭାଇ ଇନ ଟିକେ ଭିଡ଼ ଭାଡ଼ ଥିଲେ ତ ଟିକେ ଫ୍ରେଶ୍ ଫ୍ରେଶ୍ ହେବା ଲାଗି ଲେଟ୍ ହେଇଗଲା। ଆଉ ଇହାଦେ ଆମେ ବାହାରମୁ ଇନୁ, ଯେନ୍ଟାକି ଆମର ସାମାନ ପତ୍ର ଇହାଦେ ପ୍ୟାକିଂ କରୁଛୁ। ଏଟା ଅଛି ଆମର ସାଇକେଲଟା। ତ ଚାଲ ଇନୁ ବାହାରମା ଇହାଦେ। ଇନୁରେ ଆଉ ରହେଲା 106 କିଲୋମିଟର ପ୍ରୟାଗରାଜ, ଯେନ୍ଟାକି ଆଗାଡ଼େ ଲିଖା ହେଇଛି ଭାଇ। ଆଉ ଇହାଦେ ଗାଇସ୍ ଟାଇମ୍ ହେଇଗଲାନ 10:30 ଆଡ଼େ, ଲେକିନ୍ ଇହାଦେ ତ ଆମେ କିଛି ନି ଖାଇବାର୍ ତା ଭାଇ, ପଇସା ପତରର ବି ଟିକେ ସର୍ଟ ହଉଛେ। ଆଉ ଡାଇରେକ୍ଟ ଯେନ କା ଅଟକିମୁ ସେନ ଏକା ଖାନା ବନେଇ କରି ଖାଇମୁ। ଆଉ ଏନ୍ତା ହିଁ ଆଗକେ ଆମେ ବଢ଼ୁଛୁ। ତ ରାସ୍ତାରେ ତ ଯାଉଥିନୁ, ଦେଖିପାରୁଥିବ ରାସ୍ତା। ଆଉ ये ଗାଁର शायद शिवरामपुर। भैया, इस गांव का नाम शिवरामपुर है ना?
ए श्रीरामपुर है, हाँ, श्रीरामपुर।
ତ ଦାଦା ଯେନ୍ଟା କି ଆମକେ ଅଟକାଲେ ଗୋଟେ ରାସ୍ତା ତରାରେ ଏକା ଦୁକାନ ଗୋଟେ, ଆଉ ଚା ଚୁ ଟିକେ ପିଇ କରି ଯିବ ବୋଲେ। ତ thank you भैया, ऐसे मतलब सपोर्ट करोगे तो हमारा भी हौसला बढ़ेगा और वहीं ऑल इंडिया ट्रैवल भी कर पाएंगे।
एकदम एकदम। एकदम एकदम सपोर्ट रहेगा। जहाँ दिक्कत बुझाएगा वो हम रास्ते में ही मिलेंगे। कहाँ तक? कानपुर तक।
कानपुर।
हाँ, अगर मेरा नंबर ले लो, रास्ते में कहीं दिक्कत बुझाता है कॉल करो, मैं प्रशासन चाहे जो भी जनता है उससे मैं सहयोग दिलवा दूंगा।
Thank you भैया। ତ ଭାଇ ଏନ୍ତା ହିଁ ପ୍ୟାର ଦିଅ, ସପୋର୍ଟ କର, ଆଉ ଆମର ବି ହୌସଲା ବଢ଼, ଯେନ୍ଟାକି ଆମେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରିପାରମୁ ତମର ପ୍ୟାରରୁ ସପୋର୍ଟରୁ। ଏହା ତ ଗୋଟେ ପେଟ୍ରୋଲ ଟାଙ୍କିରେ ଅଟକିଥିନୁ, ଯେନ୍ଟାକି ପେନ୍ ବୁନା ପିଇବାର୍ ଲାଗି। ଇହାଦେ ପେନ୍ ବୁନା ଭରିଛୁ, ତ ପେନ୍ ବୁନା ଟିକେ ଧରିଛୁ ଆଉ ବାଟେ ପିଇବାର୍ ଲାଗି। ଆଉ ଚାଲ ଫେର୍ ବଢ଼ମା ଆଗକେ ଗାଇସ୍। ଇହାଦେ ଫେର୍ 12 ବାଜିଗଲାନ ଟାଇମ୍, ତ ଇହାଦେ 12 ବାଜିଗଲାନ ନା, ତ 12 ବାଜିଗଲାନ, ତ ବଢ଼ୁ ଏନ୍ତା ଆଗକେ। ପେନ୍ ବୁନା ଟିକେ ଧରିଛୁ, ବାଟେ ସୋସ୍ ସୁସା ଲାଗ୍ବା। ଗାଇସ୍, ଇଆଡ଼େ ଓଭର ବ୍ରିଜ୍ ବହୁତ ପଡୁଛେ, ଦୁଇ ତିନିଟା ପାର କନୁ ନା, ଆଉ ଫେର୍ ଗୋଟେ ପଡ଼ିଛେ ଦେଖ, ଲେକିନ୍ ଆମେ ତଲ୍ ରାସ୍ତାରେ ଯାଉଛୁ। ଗାଇସ୍, ଇଆଡ଼େ ରାସ୍ତା ପୁରା ପ୍ଲେନ୍ ଅଛେ, ଆଉ ଲଗାତାର 2 ଘଣ୍ଟା 3 ଘଣ୍ଟା ତକ ସାଇକେଲ ଚଲାଲେ ବି କିଛି ନାଇଁ ଲାଗବାର୍, କାହିଁକି ପୁରା ପ୍ଲେନ୍ ଗାଇସ୍। ରାସ୍ତା ଦେଖିକରି ଖୁସି ହେଇଯିବ। ଆଉ ସାଇକେଲ ମାରବାରେ ବି କିଛି ଦିକ୍କତ ବି ନି ହେବାର୍, ମସ୍ତ ଯାଉଛେ ସାଇକେଲ, ପୁରା ପିଙ୍ଗ ପାଙ୍ଗ ପିଙ୍ଗ ପାଙ୍ଗ ଭାଗୁଛେ। ଆଉ ଆମେ ବି ଏନ୍ତା ମାଡ଼ି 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 ଆଗକେ ବଢ଼ୁଛୁ। ତ ଗାଇସ୍, ଆଗକେ ଯାଉଥିନୁ ଆଉ ଗୋଟେ ଗ୍ୟାରେଜ୍ ଦେଖିବ କାନୁ, ଯେନ୍ଟାକି ପୀତାମ୍ବର ସାଇକେଲର ବ୍ରେକ୍ ଟିକେ ଖରାପ ଥିଲା, ତ ଇହାଦେ ବ୍ରେକ୍ଟା ସଜା ହଉଛି। ଆଉ ଗ୍ୟାରେଜଟା ଦେଖିପାରୁଥିବ। ଚାଲ ଦାଦା ପଚରାମା ये केन गाँ जी। भैया, ये कौन सा गांव है?
महाराजगंज।
महाराजपुर, महाराजपुर।
महाराजगंज, महाराज।
महाराजगंज। ତ ଗାଇସ୍, ଗାଁର ନାଁ ହଉଛି ମହାରାଜଗଞ୍ଜ। ଆଉ ଯେନ୍ଟାକି ଏହା ତାଙ୍କର ବ୍ରେକ୍ଟା ଠିକ୍ କରାହଉଛି, ତ ବ୍ରେକ୍ ଗୁଡ଼ାକ ଠିକ୍ କର୍ମା, ତାପରେ ଫେର୍ ବଢ଼ମା ଆଗକେ। ଆଉ ଏହା ତ ଟାଇମ୍ ହେଇଗଲାନ ଗାଇସ୍, 1ରୁ ଉପରେ ହେଇଗଲାନ, ଆଉ ଭୋକ ବି ଲାଗି ବସଲାନ। ତ ଆଗକେ କେନାଟେ ଯିମା ଆଉ ଗୋଟେ ଅଟକିମା, ଆଉ ଘିନମା ବି ସବଜି ସୁବଜା ଆଉ ଖାନା ବି ବନାମା। ଭାଇ କିଏ ଜାନେ କାଣା ହେଲା ଯେ ସାଇକେଲ ସଜା ହଉଥିଲା ପୀତାମ୍ବର, ଆଉ ଇଆଡ଼େ ମୋର୍ ବେଗ୍ ମଲକି ଗଲା, ବେଗ୍ ମଲକି ଗଲା। ଏ ବେଗ୍ ଏନ୍ତା କରି ନି ହେବାର୍ ତ ବହୁତ ଦୁଖୁଛେ, ଖାଲି ଇ ସାଇଡ଼୍ ହଉଛେ, ତ ଗୁଟେ ସାଇଡ଼୍ ଆଡ଼ୁ ଏକା ଦେଖବାର୍ ପଡୁଛେ ଭାଇ। ବେଗ୍ ମଲକି ଗଲା, ହାଲତ ଖରାପ ହେଇଯାଉଛେ। ଆଗାଡ଼େ ଦେଖି ପାରୁଥିବ ଶୁଭ ତ ଆଗାଡ଼େ ପୁରା ଉଡ଼ି ଦଉଛନ୍ ସେଠି। ଆଉ ଯୋଉ ଆଗକେ କେନ ଗୋଟେ ସବଜି ସୁବଜା ଘିନମା ଆଉ ଭାତ ରାନ୍ଧମା ଭାଇ। ମୋର୍ ବେଗ୍ ମଲକି ଗଲା, ଏ ତ ହାଲତ ଖରାପ ଲାଗିଯାଉଛେ ଇହାଦେ ମତେ। ୟା ତ ରାସ୍ତାରେ ଯାଉଥିନୁ ଆଉ ଫାଇନାଲି ଗୋଟେ ଦୁକାନଟା ଦେଖି ପକାନୁ। ଏ ଟାଇମ୍ ହେଇଗଲାନ ଭାଇ, 2 ବାଜିଗଲାନ। ଆଉ ଯେନ୍ଟା କି ଦୋକାନ ଟମାଟୋ ଥିଲା, ତ ଟମାଟୋ ଘିନମା, ଇନୁ ସବୁ ନେମା। ଆଉ ଫେର୍ ଭାଇ ରାନ୍ଧମା ଗାଡ଼େ କେନ ଗୋଟେ, ବହୁତ ଭୋକ ଲାଗଲାନ ଭାଇ, ସକାଲୁ କିଛି ନି ଖାଇବାର୍ ତା। ଆଉ ଦେଖିପାରୁଥିବ ସେଟା ଟମାଟୋ ଅଛି, ନେମା ଇନୁ କାଣା ମସଲା ମସଲି ଆଉ ରାନ୍ଧମା ଗାଡ଼େ ଯୋଉ କେନ ଗୋଟେ ଅଟକି କରି।
ତ ଫାଇନାଲି ଆଉ ଗୋଟେ ଦୋକାନ ପଳେଇ ଆସିଛୁ, ଦେଖୁଥିବ ଆମର ସାଇକେଲ ଅଛି। ଆଉ ଯେନ୍ଟାକି ଦାଦା ଅଛନ୍, ତାଙ୍କର ଦୋକାନ ଚାଉଳ ଦେଲା କିଣିଛୁ। भैया, ये कौन सा गाँव है?
कोठरा।
हैं?
कोठरा।
କୋଠରା। ତ ଭାଇ କୋଠରା ଗାଁରେ ଅଛୁ ଇହାଦେ, ଆଉ ଆଗକେ ଯିମା, ଆଗାଡ଼େ ଘିନମା, ଫେର୍ କାଣା ଘିନମା, ଆଉ କିଛି ତ ନି ଘିନୁ, ଲେକିନ୍ ମନ୍ଦିର ଗୋଟେ ଅଛେ ଯେନ୍ଟା ହନୁମାନ ମନ୍ଦିର, ସେନିକେ ଯିମା ଆଉ ସେନ ଖାନା ବାନା ବନାମା। ଆଉ ଆର୍ ସବୁ ଭାଇ ତ ବାହାରି ଗଲେ ଆଗକେ, ଦେଖି ପାରୁଥିବ। ତ ଚାଲ, ଏନ୍ତା ଭିଡ଼ିଓରେ ଜୁଡ଼ି ରହିତ, ଆମେ ବାହାରୁ ଆଗକେ। ଗାଇସ୍, ମେନ୍ ରୋଡ଼ରୁ ତ ସାଇଡ୍ ହେଇଦେନୁ ନ, ଆଉ ଏହା ଯାଉଛୁ ଆମେ ହନୁମାନ ମନ୍ଦିର ନିକେ, ଯେନ୍ଟାକି ଆଗାଡ଼େ ହନୁମାନ ମନ୍ଦିରଟା ଅଛି। ତ ଚାଲ ଯିମା ହନୁମାନ ମନ୍ଦିର ନିକେ। ତ ପହଞ୍ଚିଗଲୁ ନ ହନୁମାନ ମନ୍ଦିର, ଯେନ୍ଟାକି ଆଗାଡ଼େ ଦେଖିପାରୁଥିବ। ଆଉ ଏଇନ ଅଟକିମା, ଖାନା ବାନା ବନାମା। ଲେକିନ୍ ଇନ ତ ଭାଇ ପେନ୍ ନି ଆସବାର୍, ତ ପେନ୍ର ସୁବିଧା ଟିକେ କହମା, କେନ ମିଲ୍ସି ପେନ୍ ପୁନା, କେନ ବାହାରବା ଯେ। ପେନ୍ଟା ଇନ ବାହାରସି ଏକା ଲାଗୁଛେ, ଯେନ୍ଟାକି ହଁ, ଇନ ଏକା ପେନ୍ ବାହାରସି। ହଁ, ପେନ୍ ତ ବାହାରୁଛେ। ତ ଚલો ଇହାଦେ ତ ଯିମା ଆଉ ଖାନା ବାନା ବନାମା, ଆଡ଼େ କେନ ଗୋଟେ ବସମା। ଆଉ 3 ବାଜିଗଲାନ, ଆଉ ଇଆଡ଼େ ଆମର୍ ଭାତଟା ଯେନ୍ଟାକି ବନେଇଛେ, ଆଉ ତୁନ୍ ତ ଇହାଦେ ନି ବନବାର୍, କଟାକଟି ଚାଲିଛେ।
दाल चावल से बिल्कुल एकदम नफरत बा उन्हें। खाली सब्जी दे दे और तनी सब्जी धर दो, तेल मसाला तनी चमचा मुर्गा फुर्गा की समझा, मुर्गा दे दे, मछली दे दे, ये दाल चावल से थकबे नहीं करी, कितना बिया भतमान तोहार कढ़ी बड़ा बना रहा है, उन्हें रोटी जरूर चाहे पूड़ी पूड़ी सब्जी दे दो, दोनों बेला टंगी है।
ଆଡ଼େ ଦେଖିପାରୁଥିବ ଦାଦା ମାନେ ବସିଛନ୍, ଯେନ୍ଟାକି କଥାବାର୍ତ୍ତା ହଉଛନ୍ ଏନ୍ତା ସେନ୍ତା, ବାସି ପଖାଲ ଖାଇସନ୍ ଓଡ଼ିଶାରେ ବୋଲିକରି। ତ ଆମର ଭାଇ ବାସି ପଖାଲ ବାଲେ ବହୁତ ବାସି ପଖାଲ ଖାଇସନ୍। ଆଉ ଦାଦା ଆଗେ ଦେଖିପାରୁଥିବ,
पूड़ी कचौड़ी और बुनिया का भक्त है वो।
यहाँ पर बासी नहीं खाते?
हाँ?
बासी
खाते हैं, कोनो कसम थोड़ी है, कभी कभी खाते हैं, रोज नहीं खाते। साइकिल से 15 किलोमीटर चलते हैं ये दादा?
100 चलते हैं।
100 किलोमीटर दिन भर में?
हाँ, 110, 110, 20 हो जाता है।
ଗାଇସ୍, ଖାନା ପିନା ଖାଇକରି ଇହା ଜଷ୍ଟ ଆମେ ବାହାରୁଛୁ। ଆଉ ଇହାଦେ ଟାଇମ୍ ହେଇଗଲାନ 4:20। ଆଉ ଆଗାଡ଼େ ଦେଖିପାରୁଥିବ ଆମ ସବୁ ଭାଇ ଦେଇଛନ୍, ଆଉ ପଛଆଡ଼େ ଆମ ପୀତାମ୍ବର ଅଛନ୍। ତ ଯୋଉ ଯିମା ହାଇୱେ ରାସ୍ତାକେ, ଆଉ ଆଗାଡ଼େ ଜଷ୍ଟ ଅଛି ଆମର ହାଇୱେ ରାସ୍ତା। ତ ଦେଖୁଁ କେତେବେଳେ ତକ ସାଇକେଲ ଚଲାମା ଆଉ କେତେବେଳେ ତକ ପହଞ୍ଚିମା, କେନକେ ପହଞ୍ଚିମା ଯେ। ଗାଇସ୍, ଆଉ 68 କିଲୋମିଟର ଅଛି ପ୍ରୟାଗରାଜକେ। ଆଉ ଭାଇ ରାସ୍ତା ଦେଖିପାରୁଥିବ, ଆଉ ରାସ୍ତା ତ ଗଜବ ଅଛି। ଯୋଉ ଆଚ୍ଛା କେନ ରହମା ଯେ। ଗାଇସ୍, ଆଜ 6 ବାଜେ ବାନ, ଆଉ ଗୋଟେ ପେଟ୍ରୋଲ ଲାଗିରେ ଗଲୁ ତ ସେନ ମନା କରିଦେଲେ, ଆଉ ଫେର୍ ଆଗକେ ବଢୁଛୁ ଇହାଦେ। ଯୋଉ ଆଗାଡ଼େ କେନ୍ କେନ ଜାଗା ମିଲବା ବେଲେ ତ ରହମା, ନହେଲେ କେନ ଯେନ ହେଲେ ବି ତ ରହବାରେ ପଡ଼ବା ଏକା। ଯୋଉ ଦେଖମା କେନ ରହମା ଯେ। ତ ଗାଇସ୍, ଫାଇନାଲି ଆମେ ଗୋଟେ ମନ୍ଦିରକେ ପହଞ୍ଚି ଯାଇଛୁ, ଯେନ୍ଟାକି ଦେଖିପାରୁଥିବ। ଇଆଡ଼େ ଆମର ଶିବ ଭାଇ ଅଛନ୍, ଇଆଡ଼େ ଦେଖିପାରୁଥିବ ପୀତାମ୍ବର ବି ବସିଛନ୍। ତ ଏ ରାତି ଇନ ଏକା ରହମା, ଚାଲ କେନ୍ତା କେନ୍ତା କର୍ମା ଏ ଦେଖମା। ତ ଗାଇସ୍, ଯେନ୍ଟାକି ଆମର ଭାଇ ଗୋଟେ ଅଛି ଇନ, ତ ଚାଲ ତାକେ ପଚରାମା କେନ୍ ଗାଁ ଏ, କେନ୍ ମନ୍ଦିର ଏ। तो भाई, ये गांव का नाम क्या है?
झिलियापुरी।
जुलियापुर।
गोपीगंज।
है?
गोपीगंज।
गोपीगंज। और ये कौन सा मंदिर है?
पहलवान वीर बाबा।
ତ ଭାଇ ବୁଝି ପାରିଲ କି ନାଇଁ କେ ଜାନେ, ଲେକିନ୍ ନାଇଁ ଜାନେ କହିଲା ହେଟା ଏକା ଏ। ଆଉ ଏଚ୍ କା ଇନ ଏକା ଟେଣ୍ଟ କାଟମା, ଆଉ ଆମର ସାଇକେଲଟା ଯେନ୍ଟା ଭିତରେ ଭରି ଦେଇଛୁ।
ଯେନ୍ଟା ସାଇକେଲ ଦେଖିପାରୁଥିବ। ଆଉ ଭାଇ ଦେଖିପାରୁଥିବ, ବାହାରେ ତ ଏଇଟା ଅଛି, ଲେକିନ୍ ଭିତରେ ଗୋଟେ ଅଛି ଅଲଗା। ଆଉ ଇ ଭାଇକେ ବି ଦେଖିପାରୁଥିବ। ତ ଚାଲ ଆଜକା ଇନ ଷ୍ଟେ କର୍ମା। ତ ଗାଇସ୍, ଏହା ଟାଇମ୍ ହେଇଛି 7:30। ତ ଟାଇମ୍ ଦେଖ ଟିକେ, ଦେଖ ଟାଇମ୍ ଦେଖ ଟିକେ, 7:30। ତ ଟାଇମ୍ ହେଇଛି ଆଜ 7:30। ଆଉ ଭାଇ ଆମର ଟେଣ୍ଟଟା ବି ଇଆଡ଼େ ଗାଡ଼ି ଦେଲୁନ, ଆଉ ଯେନ୍ଟା ଇଆଡ଼େ ଦାଦା ମାନେ ବସିଛନ୍। ଆଉ ଏଇ ଦାଦା ସାଙ୍ଗେ ଭେଟ ହେନୁ, ଯେ କି भैया बिहार से ना, ଯେ କି ବିହାରରୁ ଭାଇ ଚାଲି ଚାଲି ଯାଉଛନ୍ ପ୍ରୟାଗରାଜ କୁମ୍ଭ ନହା ଗାଧବାର୍ ଲାଗି।
हाँ। भैया,
ଆଉ ଯେନ୍ଟା ଦାଦା ଏତେ ମାନେ ଏତେ ବରଷ ରହିକରି ବି ଚାଲି ଚାଲି ଯାଉଛନ୍ କୁମ୍ଭ ନହାବାର୍ ଲାଗି, ସେଟା ବି ଭାଇ ବିହାର ସେ।
मेरा नाम संजीत कुमार भगत है। हम बिहार से भागलपुर बांका जिला से आते हैं। भाजपा का मंडल अध्यक्ष भी हैं और पैदल यात्रा पे निकले प्रयागराज स्नान के लिए। 26 तारीख को स्नान करेंगे, हमको लगता है 24 तारीख को हम वहाँ पहुँच जाएंगे। उसके बाद शाही स्नान 26 तारीख को करेंगे, उसके बाद फिर हम घर चले जाएंगे। लगभग 600 किलोमीटर का हम अभी तक का पैदल सफ़र कर चुके हैं।
ଆଉ ଭାଇ ତାକର ଗୋଡ଼ ଦେଖବ କେନ୍ତା ହେଇଛେ। भैया थोड़ा पैर दिखा देना। ଭାଇ ଦେଖ ଗୋଡ଼ କେନ୍ତା ହେଇଛେ ଭାଇ, ଦେଖ ଗୋଡ଼ ଏନ୍ତା ହେଇକରି ଭାଇ କେନ୍ତା ଚାଲି ଚାଲି ଯାଉଛନ୍, କେତେ ଭକ୍ତି ଥିବା ଭାବି ଦେଖ ଟିକେ। ଆଉ କାଣା କହେମି ୟାର, ଦିଲ ସେ ସେଲ୍ୟୁଟ୍। ଆଉ ଯେନ୍ଟାକି ଆମେ ବି ତ ଯାଉଛୁ ସାଇକେଲ ରାଇଡ଼ରେ, ଲେକିନ୍ ମୁଇଁ ଦିଲ ସେ ସେଲ୍ୟୁଟ୍ କରବାର୍କେ ଚାହୁଁଛେ, ହେତେ ବରଷ ରହିକରି ବି ଭାଇ ଚାଲି ଚାଲି ଯାଉଛନ୍ କୁମ୍ଭ ନହାବାର୍ ଲାଗି। ତ ଚାଲ ଇହାଦେ ତାକର୍ ସାଙ୍ଗେ ସାୟଦ ଖାନା ବନାମା ଖାଏମା, ଆଉ ଭାଇ ଟିକେ ରେଷ୍ଟ ନେମା, ଭିଡ଼ିଓ ବି ଏଡ଼ିଟିଂ କର୍ମା। ତ ଏନ୍ତା ହିଁ ଭିଡ଼ିଓରେ ଜୁଡ଼ି ରହିତ।